ଭୁବନେଶ୍ୱରର ଏକ ଜଣାଶୁଣା ହୋଟେଲ ଚାଲିଛି ରେଭ୍ ପାର୍ଟି। ଆଉ ପାର୍ଟିର ନାଁ ରହିଛି ନଟି ନାଇଟ୍, ଯାହାର ଓଡ଼ିଆ ଅର୍ଥ ଆପଣଙ୍କୁ ବୁଝାଇବା ଜରୁରୀ ଭଳି ମନେ ହେଉନି। ଚିହ୍ନା ଅଚିହ୍ନାଙ୍କ ଭିଡ଼ ଭିତରେ ରଙ୍ଗୀନ ଲାଇଟ୍ର ଲୁଚକାଳି ଖେଳ, ହଲିଉଡ୍ ମ୍ୟୁଜିକ୍ର ଫ୍ୟୁଜନ୍ ବିଟ୍ରେ ଦେଶୀ ତଡ଼କା, ଆଉ ତା ଭିତରେ ଝୁମି ଉଠୁଛି କିଶୋର କିଶୋରୀଙ୍କ ମନ। କାହା ହାତରେ ୱାଇନ୍ ତ ପୁଣି କାହା ହାତରେ ସିଗାରେଟ୍। ରାତି ବଢୁଛି, ନିଶା ଚଢୁଛି, ଡିଜେର ତାଳେ ତାଳେ ପାଦ ପଡୁଛି। ଏ ହେଉଛି ସ୍ମାର୍ଟ ସିଟିର ସତରାତି, ଯେଉଁଠି ସହର ଶୋଇଗଲା ପରେ ଚାଲେ ରେଭ୍ ପାର୍ଟି। ତେବେ କିଏ ଆୟୋଜନ କରେ ଏହି ପାର୍ଟି? ପାର୍ଟିରେ ସାମିଲ ହେବାକୁ କାହାକୁ ନିମନ୍ତ୍ରଣ କରାଯାଏ? ଶୁଣନ୍ତୁ ଜଣେ ଗରାଖ ନିଜ ନାଁକୁ ଗୋପନ ରଖି କ'ଣ କହୁଛନ୍ତି ଏହି ନଟି ନାଇଟ୍ ସମ୍ପର୍କରେ।
ଆକ୍ଚୁଆଲି ସେଟାର ଯିଏ ଅଛନ୍ତି, ଡାଇରେକ୍ଟର ଯିଏ ଅଛନ୍ତି, ସେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲେ ଯେ ଏମିତି ଗୋଟେ ପାର୍ଟି ହେଉଛି, ଆସିବା ପାଇଁ।
ନଟି ନାଇଟ୍ର ଟାର୍ଗେଟରେ ଟିନ୍ ଏଜର, ମାନେ ଏହି ପାର୍ଟିକୁ ଅଧିକରୁ ଅଧିକ ସ୍କୁଲ ପିଲା ଆସନ୍ତି, ଧନୀ ଘରର ଧନୀ ସ୍କୁଲର ପିଲା। ଇଭେଣ୍ଟ ଅର୍ଗାନାଇଜର ଏମାନଙ୍କୁ ମେସେଜ ଦିଅନ୍ତି ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ। ଏଣ୍ଟ୍ରି ଫି ଥାଏ 300ରୁ 500 ଟଙ୍କା ପର୍ଯ୍ୟନ୍ତ। ସିଙ୍ଗଲ ପାଇଁ ଓ କପୁଲ ପାଇଁ ଅଲଗା ଅଲଗା ଦର।
ସିଙ୍ଗଲ ତାଙ୍କର ସମଥିଙ୍ଗ 300 ଥିଲା, କପଲଙ୍କର 500 ଥିଲା। ତ ଆମେ ଏମିତି ମୋର ଆଣ୍ଡ ମୋର କିଛିଟା ଫ୍ରେଣ୍ଡ ଏମିତି ଆମେ ଯାଇଥିଲୁ ମିଶିକି।
ଦେଖନ୍ତୁ ଏହି ଫଟୋକୁ। ଭୁବନେଶ୍ୱର ଜଣେ ଓଡ଼ିଆ କିଶୋରୀଙ୍କ ହାତରେ ସିଗାରେଟ୍। ଏମିତି ଅନେକ ଫଟୋ ଅଛି ଯାହା ଆପଣଙ୍କୁ ଦେଖାଇବା ବି ଅସମ୍ଭବ। ୱେଷ୍ଟର୍ଣ୍ଣ ଆଉଟଫିଟ୍ ସାଙ୍ଗକୁ ପ୍ରାୟ ପ୍ରତ୍ୟେକଙ୍କ ହାତରେ ମଦ ବୋତଲ। ତେବେ ଗତକାଲିର ନଟି ନାଇଟ୍ରେ ଯେତେବେଳେ କଳିର ନିଆଁ ଲାଗିଲା, ସେତେବେଳେ ପୋଲିସ ପହଞ୍ଚି ରେଡ୍ କରିଥିଲା। ଶୁଣନ୍ତୁ କ'ଣ ହୋଇଥିଲା ଗତକାଲି ରାତିରେ।
ଝିଅଟା ଚାଲିକି ଆସୁଥିଲା, ଚାରି ପାଞ୍ଚ ଜଣ ପୁଅ ତାକୁ, ମାନେ ଗୋଟେ ପୁଅ ସେଥିରୁ ତାକୁ ଭିଡ଼ିକି ନାଚିବାକୁ ଚେଷ୍ଟା କଲା। ସେ ଝିଅଟା କାନ୍ଦିକି ପଳେଇ ଆସିଲା। ସେ ଅର୍ଗାନାଇଜର ଯିଏ, ତାଙ୍କୁ କହିଲା କି ଆଉ ମତେ ଭିଡ଼ା ଭିଡ଼ି କଲେ। ତାପରେ ସେଇଠୁ ସେ ଅର୍ଗାନାଇଜର ତାକୁ ବାହାରକୁ ନେଇକି ଆସିଛନ୍ତି। ପାଞ୍ଚ ଛଅ ଜଣ ଟୋକା ତାକୁ ଟାର୍ଗେଟ କରିକି ତାକୁ ସେଇ ଟୋକାଟାକୁ ବାଡ଼େଇଲେ କି କଣ ପାଇଁ ତୁ, ତାକୁ କହିଲେ କି ଭୁଲ ମାଗିବା ପାଇଁ, ସେ ଭୁଲ ମାଗିଲାନି। ଭୁଲ ମାଗିଲାନି, ତା ଉପରେ ଆକ୍ସନ ନେଲେ। ଆଉ
ସେଇ ଜାଗାରେ ଯଦି ଆଉ ଟିକେ ଡେରି ପର୍ଯ୍ୟନ୍ତ କିଏ ଏକ୍ସଟେଣ୍ଡ କରିକି କୋଉ ଝିଅ ବି ରହିଥାନ୍ତେ, ତ ଓବିୟସଲି କିଛି ନା କିଛି ଖରାପ ତ ହେଇ ହିଁ ଥାନ୍ତା, କାହିଁକିନା ସେଠିକାର ମାହୋଲ ଆଉ ସେଠିକାର ବ୍ୟବହାର ଯୋଉ ଟାଇପର ଥିଲା, ତ ଭବିଷ୍ୟତରେ ହୁଏତ ଯଦି ରହିଥାନ୍ତେ ତ ଓବିୟସଲି କିଛି ହେଇଥାନ୍ତା ନିଶ୍ଚିନ୍ତ।
ସ୍ମାର୍ଟ ହେଉଛି ଟେମ୍ପଲ ସିଟି। ରେଭ୍ ପାର୍ଟି ନାଁରେ ଆୟୋଜନ ହେଉଛି ନଟି ନାଇଟ୍, ଆଉ ପାର୍ଟିରେ ଜମୁଛି ପଢ଼ାଲେଖା ପୁଅ ଝିଅଙ୍କ ଭିଡ଼। ଏହା କେତେ ଠିକ୍, କେତେ ଭୁଲ, ତାର ତର୍ଜମା କରିବା ଆପଣଙ୍କ ଦାୟିତ୍ୱ। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।